ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଗାଁକୁ ଆଜ୍ଞା ଆସିଗଲି। ଆଜି ଗାଁ ଦେଖିବାର ଆପଣଙ୍କୁ ପ୍ରଥମ ଦିନ। ଏଇ ଭିଡ଼ିଓଟା ତ ମୁଁ ଫାଷ୍ଟ ଥର କରିଦେଇଥିଲି, କିନ୍ତୁ ଆଇଛି ତ ମନ ଦୁଃଖ କାହିଁ କରିବ? ଏଇ ଜାଗାଟା ସବୁବେଳେ ଆସେ ଏଇଠିକି। ଆଉ ମୁଁ ଏମିତିଆ ମୌକାକୁ ଉଣ୍ଡିକି ବସିଥିଲି, କେହି ନାହାନ୍ତି। ଏତେ ବଢ଼ିଆ ସୁନ୍ଦର ଜାଗାଟା। ନୂଆ ନୂଆ ଯେତେବେଳେ ହେଇଥିଲା ସବୁ ଲୋକ ଆସୁଥିଲେ, ଏବେ ଗୋଟେ ବି ଲୋକ ଆସୁନାହାନ୍ତି। ମାନେ ସକାଳେ ଆସୁନାହାନ୍ତି, ଆଉ ଟିକେ ପରେ ଆସିବେ। ଆଉ ଦେଖିପାରୁଥିବେ ଆମ ଗାଁର ଡ୍ୟାମ୍ ସୁନାମୁହି। ଆଉ ପାହାଡ଼କୁ ବି ଚଢ଼ା ଚାଲିଲା, ଦେଖିପାରୁଥିବେ। ମୁଁ ଆଜ୍ଞା ଯେତେ ଥର ଆସିଲେ ବି ଏଇ ପାହାଡ଼ଟା ଦେଖିବା ନିହାତି। ଯେତେ ଥର ଆସିବି ଏଇ ପାହାଡ଼ଟା ନିଶ୍ଚୟ ଦେଖିବି, କାରଣ ସାନ ଭାଇଟା ଥିଲା ଯେ ପଳେଇଲା ସେ ଟ୍ୟୁସନ୍, ଆଉ ମୁଁ ଘରେ କ'ଣ କରିବି? ସକାଳୁ ସକାଳୁ ଇଆଡ଼େ ଆସିଲି, ଏଇଠି ଟିକେ ଆସିଗଲେ ଲେଖା ଲେଖି କ'ଣ ମୋର ଟିକେ କରିହେବ କି କେଉଁ ଜାଗା ଯିବି ଆଗାମୀ 2-3 ଦିନ ଭିତରେ, ତାର ପ୍ଲାନିଂ ଟିକେ କରିବି ନା ଆଉ। ବହୁତ ସମୟ ଆଜ୍ଞା ବସିଗଲି ଏଠି। ଏଠି ଆସିଥିଲି ସନରାଇଜ୍ ଦେଖିବା ପାଇଁ, କିନ୍ତୁ ଆସିକି 9:30 10ଟା ହେଲାଣି ପଛେ ସନରାଇଜ୍ ବାହାରିବାର ନାଁ ଗନ୍ଧ ଧରୁନାହାନ୍ତି। ଶୀତ ବହୁତ ଲାଗୁଛି ବୋଧେ, ତ ଶୋଇପଡ଼ିଛନ୍ତି। ଆଉ ତ ଏଇଠିକି ତ ମୁଁ ଥରେ ଆସିଥିଲି। ତ ୟା ପଛରେ ଆହୁରି ଗୋଟେ ଏମିତି ଜଳ ପ୍ରକଳ୍ପ, ଏଇ ଡ୍ୟାମ୍ ଯେମିତି ସେମିତି ଆଉ ଗୋଟେ ଛୋଟ ଜଳ ପ୍ରକଳ୍ପ ସେପଟେ ଅଛି, କେନ୍ଦୁଲି ଜଳ ପ୍ରକଳ୍ପ। ମୁଁ ତ ସକାଳୁ ନ ଖାଇକି କିଛି ଇଆଡ଼େ ପଳେଇ ଆସିଥିଲି, ତ ଟିକେ ଭୁଞ୍ଜି ଦେଇକି ପଙ୍ଗତ ଟିକେ ପକାଇ ଦେଇକି ସେପଟକୁ ଯିବା। ଆରଥରକ କହିଥିଲି ନା ସେପଟକୁ ଯିବା ବୋଲି, ଏଇଟା ତ ଥରେ ଦେଖେଇଥିଲି, ତଥାପି ମନ ମାନୁନଥିଲା। ତ ଏଇ ଘର ପାଖରେ ତ ଏଇଟା ଆମର, ସେଇଥିପାଇଁ ମୁଁ କହିଲି ନାହିଁ ଯିବା ହାରି ପଛେ, ଯେଉଁମାନେ ବି ନ ଦେଖିଥିବେ ଆମ ଗାଁର ଆଉ ଟିକେ ଦେଖିଦେବେ। ଆଉ ଦେଖିପାରୁଥିବେ ଆଜ୍ଞା ସେଇ ପାହାଡ଼, ସେଇ ପାହାଡ଼କୁ ମୁଁ ଉପରକୁ ଯାଇଥିଲି। ସେଇ ଉପରେ ଯାଇକି ମୁଁ ଲେଖା ଲେଖି କଲେ ବଢ଼ିଆ ଆଇଡ଼ିଆ ମୋର ପଳେଇ ଆସେ। ତ ଏଇଠୁ ଆପଣ ଦେଖିପାରୁଥିବେ ନାହିଁ, ସେଇ ଯେଉଁ ପାହାଡ଼ ସେଇ ସାଇଡ଼୍ରେ ହେଉଛି ମେନ୍ ରୋଡ଼ଟା, ଆମକୁ ସେଇଠିକି ଯିବାକୁ ପଡ଼ିବ। ପ୍ରାୟ ଏଇଠୁ 700-800 ମିଟର ଖଣ୍ଡେ ହେବ ବୋଧେ। ଆଉ ଏଇଠିକି ପ୍ରାୟ ଏତେ କିଏ ଆସନ୍ତିନି, ଏଇଠିକି ଏତେ କିଏ ଆସନ୍ତିନି, ସମସ୍ତେ ସେଇ ପାର୍କ ଟିକେ ପ୍ରାୟ ଆସନ୍ତି। ସେଇଠି ଆଜ୍ଞା ଦେଖିପାରୁଥିବେ ଗୋଟେ ଆଇଲ୍ୟାଣ୍ଡ, ସେଇଠିକି ଦିନେ ଆମେ ଯିବା। ମୁଁ ତ ଆଉ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଯାଇପାରିବିନି, ଶସ୍ତା ସୁନ୍ଦର ମଜବୁତ ସେଇ ଜାଗା, ସେଇଠିକି ଦିନେ ଯିବି। ଚାଲ। ଦେଖିପାରୁଥିବେ ଆଜ୍ଞା ଆମ ଡ୍ୟାମ୍ଟା। ମୁଁ ଆଜ୍ଞା କେବେ ପାଣି ଉଛୁଳିଲା ବେଳକୁ କେବେ ନଥିଲି ଏଇଠି, କେବେ ତ ଆସିପାରେନି ବର୍ଷା ଟାଇମ୍ରେ। ଖାଲି ମୋ ଭାଇ ଯାହା ମୋତେ ଫଟୋ ଫଟୋ ଯାହା ଦେଇଥାଏ। ଏବେ ପୁରା ପାଣି ଫୁଲ୍ ଅଛି, ଖାଲି ବର୍ଷା ଥରେ ଦୁଇଥର ଯଦି ହେଇଯାଆନ୍ତା ନା ତାହେଲେ ପଡ଼ନ୍ତା ଯେ ଆପଣମାନଙ୍କୁ ଦେଖାନ୍ତି। ଭାଗ୍ୟର ନାହିଁ ଆଉ। ହଁ, ଗାଁ ତ ଯେତେବେଳେ ହେଲେ ଦିନେ ଆସିବା ନା।
ତ ଏ ହେଉଛି ଖଣ୍ଡପଡ଼ା ଗାଁ ତଥା ନୟାଗଡ଼ ଜିଲ୍ଲାର ସୁପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ସୁନାମୁହି ଡ୍ୟାମ୍। ଆପଣ କେବେ ଖଣ୍ଡପଡ଼ାରୁ ନୟାଗଡ଼ ଦେଇ ଯାଉଥିଲେ ଏହାର ସୌନ୍ଦର୍ଯ୍ୟକୁ ଆପଣ ନିଶ୍ଚିନ୍ତ ଭାବେ ଦେଖିପାରିବେ। ଆଉ ମୁଁ ତ ୟା ଉପରେ ଭିଡ଼ିଓ ପ୍ରଥମେ ଏକ ବନେଇ ଦେଇଥିଲି, କେବଳ ଆଜି ଆସିଥିଲି ଆପଣମାନଙ୍କୁ ସୂର୍ଯ୍ୟୋଦୟ ଦେଖିବା ପାଇଁ। ଆପଣ ଏଇ ଜାଗାକୁ ଫ୍ୟାମିଲି ସହ କି ବଣଭୋଜି କରିବା ପାଇଁ ଆସୁଥିଲେ ଏ ଜାଗା ଏକ ଉତ୍କୃଷ୍ଟ ସ୍ଥାନ। ଆଉ ଭୋଜିଭାଜି କଲେ ମୋତେ ନିହାତି ଡାକିବେ, କାରଣ ଆମ ଘର ଏଇଠୁ ମାତ୍ର 200-300 ମିଟର ଦୂରରେ।
ଦେଖିପାରୁଥିବେ ଆଜ୍ଞା ସେ ପାହାଡ଼ଟା, ସେଇ ପାଖାପାଖି ଆଉ ଗୋଟେ ଜଳ ପ୍ରକଳ୍ପ ଅଛି, କେନ୍ଦୁଲି ଜଳ ପ୍ରକଳ୍ପ। ମୋର ଆଜ୍ଞା ଖାଇକି ବାହାରି ପଇଲି। ତ ଦୁଇଟାକୁ ଗୋଟାଏ ଥର ଗୋଟାଏ ଭିଡ଼ିଓରେ ଦେଖେଇବି। ତ ଏଠି ଗୋଟେ ଶିବ ମନ୍ଦିର ଅଛି, ତ ମୁଁ କହୁଥିଲି ବନ୍ଧ ମହାଦେବ, ଆଉ ଗୋଟେ ସାଇ ମନ୍ଦିର ବି ଅଛି। ରାସ୍ତା ଭଲ ନଥିଲା ଏଥର, ମାମୁଁ କହିଲେ ଯେ ନାଇଁ ଭଲ ରାସ୍ତା ଅଛି, ସାଇକେଲରେ ପଳା।
ଆଜିର ସେକେଣ୍ଡ ଡେଷ୍ଟିନେସନ୍ ହେଉଛି ସୁନାମୁହି ଡ୍ୟାମ୍ ପରି କେନ୍ଦୁଆ ଜଳ ପ୍ରକଳ୍ପ ଓ ସେଠି ଥିବା ବନ୍ଧମହାଦେବ ମନ୍ଦିର ଓ ସାଇ ମନ୍ଦିର। ଆପଣ ଏଇ ଜାଗାକୁ ଆସିବାକୁ ଚାହୁଁଥିଲେ ଖଣ୍ଡପଡ଼ା ତଳ ବସଷ୍ଟାଣ୍ଡରୁ ପ୍ରାୟ ବାମ ପଟକୁ ପ୍ରାୟ 1 କିଲୋମିଟର ଯିବାକୁ ପଡ଼ିବ। ବନ୍ଧ ପାଖରେ କାହିଁ ଅନାଦି କାଳରୁ ବାବା ଏଠି ପାତାଳ ଫୁଟି ଆବିର୍ଭାବ ହେଇଥିବାରୁ ବାବାଙ୍କର ନାମ ଏଠି ବନ୍ଧମହାଦେବ ମନ୍ଦିର, ଯାହା ଲୋକ କଥାରୁ ମୁଁ ଶୁଣିବାକୁ ପାଇଲି।
ଦେଖିପାରୁଥିବେ ଆଜ୍ଞା, ବନ୍ଧ ମହାଦେବରେ ଆମେ ପହଞ୍ଚିଗଲେ। ଏଇଠି ଦେଖୁଥିବେ ଯେ ଚାରିଆଡ଼େ କେବଳ ପାଣି ହିଁ ପାଣି, ମଝିରେ ଶିବଲିଙ୍ଗ, ଏଇ ବଡ଼ ବାଟ ଅଛି। ତ ଆପଣମାନଙ୍କୁ ସେ ମେନ୍ ରୋଡ଼ରୁ ପ୍ରାୟ 1 କିଲୋମିଟର ଭିତରକୁ ଆସିବାକୁ ପଡ଼ିବ। ମେନ୍ ରୋଡ଼ ମାନେ ଆପଣ ଯଦି ଖଣ୍ଡପଡ଼ାରୁ ଯାଉଥିବେ, କଣ୍ଟିଲୋ ଯାଉଥିବେ, ସେଇ ଭିତରେ କିନା ଫାଷ୍ଟରୁ ହିଁ ଆପଣମାନେ ପାଇଯିବେ। ତ ମୁଁ ହେଇଠିକିନା ଆଜ୍ଞା ଗୋଟେ ସ୍ଥାପିତ ଶିବଲିଙ୍ଗ ଅଛି, ମୁଁ ଭାବୁଥିଲି ସେଇଟା ହେଉଛି ବନ୍ଧ ମହାଦେବ ବୋଲି। କିନ୍ତୁ 3 ବର୍ଷ ତଳେ ଯେତେବେଳକୁ ମୁଁ ଏଇଠିକି ଆସିଲି ପାଣି ପକାଇବାକୁ ଠାକୁରଙ୍କଠି, ସେବେ ଜାଣିଲି ଯେ ଏଇଟା ହେଉଛି ବନ୍ଧ ମହାଦେବ। ଆଉ ଏଠି କ'ଣ ଶିବଲିଙ୍ଗ ପ୍ରାୟ ବୁଡ଼ିକି ସବୁବେଳେ ରହନ୍ତି, ସେଇଥିପାଇଁ ପ୍ରାୟତଃ ଏତେ ଦର୍ଶନ ମିଳେନି, ସେଇ ସବୁବେଳେ ତ ବୁଡ଼ିକି ରହୁଛନ୍ତି। ଆଉ ଏଇଠିକି ଆସିଲେ ଆପଣମାନେ ସେଇ ପାହାଡ଼ ପାଖରେ ଗୋଟେ ପଞ୍ଚମୁଖୀ ହନୁମାନ ମନ୍ଦିର ଅଛି, ସେଇଠିକି ଆମେ ଯିବା। ତାପରେ ଟିକେ ସେଇ କେନ୍ଦୁଆ ଜଳ ପ୍ରକଳ୍ପ କାଲି ଯେଉଁ ଦେଖେଇଥିଲି, କାଲି କହୁଛି, ଆଜି ଯେଉଁ ଦେଖେଇଥିଲି ସୁନାମୁହିଁ ଡ୍ୟାମ୍, ସେ ସୁନାମୁହିଁ ଡ୍ୟାମ୍ ଭଳିଆ ଏଇଠି ଗୋଟେ ଡ୍ୟାମ୍ଟେ ଅଛି, ସେଇଟା ଟିକେ ଦେଖିକି ଘରକୁ ଯିବା। ପୁଣି କାଲି ପୁଣି ଦେଖାହେବ, ଆଉ 2 ଦିନ ପରେ ମୁଁ ପୁଣି ଆଉ ଥରେ ପଳେଇ ଆସିବି। ଜମା ଆପଣମାନଙ୍କୁ ମିସ୍ କରିବାକୁ ଦେବିନି। ସେପଟେ ଆଜ୍ଞା ପାହାଚ ଅଛି, ଏପଟେ ରାସ୍ତା ଗୋଟେ ହେଇଯାଇଛି, ଯାହା ହଉ ହେଇଯାଇଛି, ନହେଲେ ତଳେ ମଙ୍ଗୁଳିକୁ ମୁଁ ରଖିପାରିନଥାନ୍ତି। ଆପଣ ତ ଜାଣିଛନ୍ତି କିଏ ଆସିକି ହାତ ଫାତ ମାରିବ ଯଦି ମୋତେ ଜମା ଭଲ ଲାଗିବନି। ଏଇଠି ହନୁମାନ ମନ୍ଦିର ଅଛି। ଆଉ ଯେତେ ସୁନ୍ଦର ଜାଗା ସେତେ ସୁନ୍ଦର ଲୋକ ଏଠି ଦେଖିବାକୁ ମିଳିବ। କେବେ ତାଙ୍କର ଅକଲ ଫିଟିବ କେଜାଣି। ଏମିତିଆ ଜାଗାଟାକୁ ଆମେ ଏମିତିଆ ଜାଗା ପାଉନୁ, ଏମାନେ ଜାଗା ପାଉଛନ୍ତି ଯେ ଏମିତି କରିକି ଯାଉଛନ୍ତି। ମଙ୍ଗୁଳିକୁ ଆଜ୍ଞା ଏଠି ଟିକେ ବିଶ୍ରାମ କରେଇଦେଲି। ତ ସୁନାମୁହିଁ ଯେମିତି ଚଢ଼ିଥିଲେ ପାହାଡ଼, ସେମିତି ଗୋଟେ ପାହାଡ଼ ଅଛି। ଏପଟେ ସିଡ଼ି ଅଛି, ଭଲ ସିନେମାଟିକ୍ ସଟ୍ ଏଠିକି ଆସିବ। ଏଠି ଦେଖିପାରୁଥିବେ ତ ଏଇଠି କେତେଟା ପିଲାମାନଙ୍କ ଖେଳ ପାଇଁ ହେଇଛି। ଯାହା ହଉ, ମୁଁ ଏମିତିଆ ଜାଗା ଖୋଜୁଥିଲି ଯେଉଁଠିକି କେହି ଆସୁନଥିବେ। ଆସୁଛନ୍ତି ମାନେ ପର୍ବପର୍ବାଣିରେ ଖାଲି ଆସୁଛନ୍ତି, ଆଉ ଏଇ ମୁଣ୍ଡିଆ ଫୁଣ୍ଡିଆ ସେମାନେ ଦେଖିକି ତାଙ୍କର ଅଭ୍ୟାସ ହେଇଗଲାଣି, ସେତେ କେହି ଆସୁନାହାନ୍ତି। ଆମେ ସିନା ଏମିତିଆ ଜାଗା ଖୋଜିକି ଆସିବାକୁ ଆମକୁ ଇଚ୍ଛା।
ବଜରଙ୍ଗବଲୀଙ୍କ ପାଖରେ ଆସିକି ବସିଛି। ତ ଏଠିକାର ଦୃଶ୍ୟ ଆପଣ ଦେଖନ୍ତୁ। ସେଇଠି ଯେଉଁ ଅଛି ପ୍ରକଳ୍ପ, ସେଇଠି ଗୋଟେ ସାଇ ମନ୍ଦିର ଅଛି ଯେ ସେଇପଟେ ଦେଇକି ଆସିବ। ଆମେ ଯେଉଁଠିକିନା ବାଁ ପଟେ ଡାହାଣ ପଟୁ ଯେଉଁଠି କଟିକି ଆସିଲେ ଏପଟେ ଆସିବ ଭାରି, କିନ୍ତୁ ଏଇପଟେ ଯାଇହେବ। ମୁଁ ତ ମଙ୍ଗୁଳିକୁ ନେଇକି ଯାଇପାରିବିନି, ତ ସେପଟେ ଦେଖିକି ଚାଲିକି ପଳେଇବି। ନହେଲେ ସେ ସାଇ ମନ୍ଦିର ସେଇଠି ଗୋଟେ ଅଛି ସେପଟେ, ସେଇଠୁ କିନା ସେପଟେ ଦେଇକି ଆସନ୍ତି। ଆଉ ଏଇପଟେ ବନ୍ଧମହାଦେବ ଦେଇକି ଆସିବ। ତ ଏଇ ମନ୍ଦିର ଇଏ ସ୍ଥାପନ କରାହେଇଛି, ଏଠି ଯଜ୍ଞ ଫଜ୍ଞ ପ୍ରାୟ ଆୟୋଜନ କରାଯାଏ। ଆଉ କ'ଣ ଅଛି, ପୁଣି ସେଠି ଘଣ୍ଟେ ବସିକି ଆସିଲି, ପୁଣି ଏଇଠି ଘଣ୍ଟେ ବସିକି ଯିବି। ମୁଁ ଯେତେ ଭାବୁଛି ଯେ ଘଣ୍ଟେ 2 ଘଣ୍ଟାର କାମ ସାରିଦେବି, କିନ୍ତୁ ଏମିତିଆ ଜାଗାକୁ ଆସିଲେ କ'ଣ ଛାଡ଼ିକି ଯାଇହେବ ନା? ଆପଣ କହିଲେ, ଏମିତିଆ ଜାଗା ଛାଡ଼ିକି ଆପଣଙ୍କୁ ଇଚ୍ଛା ହେବ ଘରେ ଯାଇକି ବସିବାକୁ କି? ତ ଆଇଛି ମାନେ ପୁରା ମଜା ନେଇକି ଯିବି। ସଇଲା ଆଜ୍ଞା ହନୁମାନ ମହାପ୍ରଭୁଙ୍କ ଦର୍ଶନ। ଏବେ କେହି ମୌକା ନା, ମୌକା ବଢ଼ିଆ ଅଛି, ଟିକେ ପାର୍କରେ ଯାଇ ଖେଳିଦେବା। ନହେଲେ କ'ଣ ଖେଳି ହେଉଛି ଆଜ୍ଞା। ଏଇ ରୋଡ଼ଟା ହେଉଛି ସେଇ ବନ୍ଧମହାଦେବକୁ ଯାଇଛି, ଆଉ ଏଇ କରରେ ହେଉଛି ସେଇ ମନ୍ଦିରଟା। ବହୁତ ଇଚ୍ଛା ଆଜ୍ଞା ସେ ଉପରକୁ ଯିବା ପାଇଁ, କିନ୍ତୁ ଜଣେ ଦୁଇ ଜଣ ଚଢ଼ିବାକୁ ଥିଲେ ସିନା ମଜା ଲାଗିବ ଉପରକୁ ଯିବା ପାଇଁ, ନହେଲେ ଏକୁଟିଆ ପଳେଇବି, ମୋର କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ବୋର୍ ଲାଗିବ। ସାଙ୍ଗେ ସାଙ୍ଗେ ଯାଇକି ପଳେଇ ଆସିବି, ଭଲ ଲାଗିବ ନା। କିଏ ଗୋଟେ ଥିଲେ ମିଶିକି ଯାଇକି ବସିବ ଯଦି ମଜା ଲାଗିବ। ଯାହାକି ନାହାନ୍ତି ତ ବାସ୍। और यहाँ मौका का सही इस्तेमाल। ଆଜ୍ଞା ଦେଖିପାରୁଥିବେ, ସେଇଟା ହେଉଛି ବନ୍ଧମହାଦେବ, ଏଇଟା ହେଉଛି ହନୁମାନ ବାଟିକା, ଏଇଟା ହେଉଛି ହାତୀପିଠି ପାହାଡ଼, ଆଉ ଇଏ ହେଲା କେନ୍ଦୁଆ ଜଳ ପ୍ରକଳ୍ପ।
ଆଶା କରୁଛି ଯେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଖୁବ୍ ଶୀଘ୍ର ନେଇ ଆସୁଛି ଖଣ୍ଡପଡ଼ା ମାଟିର ଆଉ ଏକ ଦର୍ଶନୀୟ ସ୍ଥାନ। ସେ ଭିତରେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।